ଭଗବାନ ଜଗନ୍ନାଥଙ୍କର ଯେଉଁ ଅନୁରାଗରେ, ଆହା, ଆପଣମାନେ ଦେଖୁଛନ୍ତି ଏ କେଡ଼େ ସୁନ୍ଦର ସୁନ୍ଦର ଅମାଲୁ, କେଡ଼େ ସୁନ୍ଦର ସୁନ୍ଦର ମାନେ ସୁନ୍ଦର ସରପୁଳିମାନ ଆସିଛନ୍ତି ମହାପ୍ରଭୁଙ୍କ ଦରବାରକୁ। ଏବଂ ଏଇ ଯେଉଁ ଷୋଡ଼ଶ ଉପଚାରର କଥା ଆପଣମାନଙ୍କୁ କହୁଥିଲି ଯେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁପର୍କ ଓ ପୁନଃ ଆଚମନୀୟ ଏବଂ ସ୍ନାନ, ବସନ, ଆଭରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏବଂ ସ୍ତୋତ୍ରପାଠ, ଇଏ 16ଟି ଅଙ୍ଗ ଯେଉଁ ପୂଜାର, ସେଇ ପୂଜାକୁ କୁହାଯାଏ ଷୋଡ଼ଶ ଉପଚାର ପୂଜା। ଅତଏବ ଭଗବାନ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦ ବଳା, କଳାରୁ କଳା ଏକ ହରି, ମର୍ତ୍ତ୍ୟ ବିହରେ ନର ହରି। ଏବଂ ଇଏ ୟାଙ୍କର ତ ସବୁ 16 16, ଷୋଡ଼ଶ ଉପଚାର ପୂଜା ମଧ୍ୟ ତାଙ୍କର ଭାରି ପ୍ରିୟ। ଏବଂ ଆପଣ ଦେଖୁଛନ୍ତି ଏ ଯେଉଁ ସ୍ନାନ ମଣ୍ଡପ, ଏଥିରେ ଲାଗିଛି 16ଟି ଖମ୍ବ ଏବଂ ଉପରେ ଲାଗିଛି 16ଟି ଚାନ୍ଦୁଆ, ସବୁ 16 16ରେ ବିଚାର। ଏବଂ ସେଇ ଷୋଡ଼ଶ ଉପଚାର ପୂଜାର ଯେଉଁ ଆୟୋଜନ, ସେ ଆୟୋଜନ ବର୍ତ୍ତମାନ ଏଠି କରାଯିବ। ଏବଂ ପୂଜା ପଣ୍ଡା ସାମନ୍ତମାନେ ଆପଣ ଦେଖିବେ ଏ ତିନି ବାଡ଼ରେ ସେମାନେ ବସିବେ ଏବଂ ସେମାନେ ଏଠି ମହାପ୍ରଭୁଙ୍କୁ ନୈବେଦ୍ୟ କରିବେ। ଏବଂ ନୈବେଦ୍ୟ କଲାବେଳେ ଆମେ ଯାହା ଶୁଣିଛୁ, ଯେତେବେଳେ ସେମାନେ ତାଙ୍କର ହାତରେ ଗଣ୍ଡୁଷ ଜଳ ଯେଉଁ ନିଅନ୍ତି, ସେ ଜଳରେ ମହାପ୍ରଭୁ ପ୍ରତିଫଳିତ ହୁଅନ୍ତି, ପ୍ରତିବିମ୍ବିତ ହୁଅନ୍ତି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, କାରଣ ଜଳର ଏ ପ୍ରତିବିମ୍ବକୁ ଧାରଣ କରିବାର କ୍ଷମତା ଯୋଗ୍ୟତା ରହିଛନ୍ତି। ତେଣୁ ମହାପ୍ରଭୁ ଯେ ଜଳରେ, ଆହା ଦେଖନ୍ତୁ ଦେଖନ୍ତୁ, ତୁଣ୍ଡି ବାନ୍ଧି ସୁପକାର ମାନେ ସେବକମାନେ କେତେ ନିଷ୍ଠାର ସହିତ, ଶ୍ରଦ୍ଧାର ସହିତ, ଯେ ଶ୍ରଦ୍ଧା ସମ୍ବଲ ରହିତ ନହି ସନ୍ତନ କର ସାଥ। ଆପଣଙ୍କ ହୃଦୟରେ ଶ୍ରଦ୍ଧାର ଜାଗରଣ ପର୍ବ ଅନୁଷ୍ଠିତ ନହେଲେ ଆପଣ କ'ଣ ବୁଝିପାରିବେ କେତେ ଶ୍ରଦ୍ଧାରେ ଏ ପ୍ରସାଦ ପ୍ରସ୍ତୁତ କରାହେଇଛି, କେତେ ଶ୍ରଦ୍ଧାରେ ଏ ପ୍ରସାଦକୁ ମାନେ ବୋହିକି ଅଣାଯାଉଛି ଏବଂ କେତେ ଶ୍ରଦ୍ଧାରେ ଏଠି ପୂଜାପଣ୍ଡା ସାଆନ୍ତମାନେ ତାକୁ ନୈବେଦ୍ୟ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଏହା ସବୁ ମୂଳରେ ରହିଛି ଶ୍ରଦ୍ଧା। ଏବଂ ଏଇ ଯେଉଁ ନୈବେଦ୍ୟ ରାଜଭୋଗ କହ ବୋଲି କୁହାଗଲା, ତା ନହେଲେ ଭଗବାନ ଯିଏ ସ୍ୱୟଂ ନାରାୟଣ, ସ୍ୱୟଂ ମହାବିଷ୍ଣୁ, କାରଣ ଏଠି ଯେଉଁ ଅନ୍ନ ବ୍ରହ୍ମଙ୍କର ଯେଉଁ ଅପୂର୍ବ ସେବା, ଭଗବାନ ପ୍ରଥମେ ଦର୍ଶନ ଦିଅନ୍ତି ବଦ୍ରିନାଥରେ, ଯେତେବେଳେ ବଦରିକାଶ୍ରମରେ ମହାପ୍ରଭୁ ପ୍ରଥମେ ଶଯ୍ୟା ତ୍ୟାଗ କରି ଉଠନ୍ତି। ଏବଂ ମହାପ୍ରଭୁ ଯେତେବେଳେ ଶଯ୍ୟା ତ୍ୟାଗ କରିକି ଉଠିଯିବେ, ତାପରେ ମହାପ୍ରଭୁ ଯିବେ କେଉଁଠିକି ନା ଯିବେ ରାମେଶ୍ୱରମ। ରାମେଶ୍ୱରମର ସେଠି ମହାପ୍ରଭୁ ସ୍ନାନ କରିବେ। ସ୍ନାନ କରିବା ପରେ ମହାପ୍ରଭୁ ଯିବେ କେଉଁଠିକି ନା ଆସିବେ ସନ୍ଧ୍ୟା ସମୟରେ ନୀଳାଦ୍ରିକୁ ପଳେଇ ଆସିବେ ଏଠି ଭୋଜନ କରିବା ପାଇଁ। ଇଏ ହେଉଛି ଭୋଜନ କ୍ଷେତ୍ର ମହାପ୍ରଭୁଙ୍କର। ଏଠି ମହାବିଷ୍ଣୁ ଭୋଜନ କରିବେ। ଭୋଜନ କରିବା ପରେ ଶୃଙ୍ଗାର ପରିପାଟିରେ ଶୟନ କରିବା ପାଇଁ ସିଏ ଯିବେ କେଉଁଠିକି ନା ମଥୁରାକୁ। ଅତଏବ ଏ ଯେଉଁ ଗୋଟିଏ ବର୍ଣ୍ଣନାର ବ୍ୟବସ୍ଥା କବିମାନେ ଆମକୁ ପ୍ରଦାନ କରିଛନ୍ତି, ସେ ବର୍ଣ୍ଣନାର ବ୍ୟବସ୍ଥା ଏହା ହିଁ କହୁଛି ଯେ ଇଏ ହେଉଛି ଅନ୍ନକ୍ଷେତ୍ର ଏବଂ ଇଏ ଅନ୍ନ ହେଉଛନ୍ତି ସାକ୍ଷାତ ଅର୍ଣ୍ଣବେଇ ବ୍ରହ୍ମ। ଇଏ ମଧ୍ୟ ହେଉଛନ୍ତି କୈବଲ୍ୟ ଏବଂ ଏହାଙ୍କୁ ଲାଭ କଲେ କୈବଲ୍ୟ ବା ମୁକ୍ତି ସୁଲଭ ହୋଇଥାଏ। ଅତଏବ ମହାପ୍ରଭୁଙ୍କର ଯେ ବିନା ତୁଷାତୁରେ ଚତୁରେ କୁଣ୍ଡ ପତନେ ଯହିଁ, କାକର ହେଲା କର ଚାରି କିସ ବିଚାର ତହିଁ। ମହାପ୍ରସାଦରେ ସାଦରେ ଲୋକମାନେ ଲଭନ୍ତି। ଏଇ ଯେଉଁ ପ୍ରସାଦ, ଏ ପ୍ରସାଦରେ କ'ଣ ମିଳେ? ଭକ୍ତ ଲାଭ କରେ ଆତ୍ମପ୍ରସାଦ। ଅନ୍ତରେ ଅନ୍ତରେ ପରିତୃପ୍ତ ନିରନ୍ତର। ହେ ଜଗନ୍ନାଥ ସ୍ୱାମୀ, ଆପଣ ଏଇ ସୁନ୍ଦର ଭାବରେ କରିଛନ୍ତି।
ନିହାତି ପ୍ରାଧ୍ୟାପକ ଶୁକଦେବ ମହାନ୍ତି ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମେ ଟିକେ ସିଧା ଯିବା ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ଯେମିତି ଆପଣ କହୁଥିଲେ, ଖୁବ ସୁନ୍ଦର ଭାବେ ପୂର୍ବରୁ ମଧ୍ୟ ମଧୁସୂଦନ ଆମକୁ ସୂଚନା ଦଉଥିଲେ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦଉଥିଲେ। ମଧୁସୂଦନଙ୍କ ପାଖକୁ ପୁଣି ଆମେ ଫେରିବା। ମଧୁସୂଦନ, ଏବେ ଯାହା ଆମେ ଦେଖୁଛୁ, ମହାପ୍ରଭୁଙ୍କ ପାଖରେ ଅନେକ ପ୍ରକାରର ନୈବେଦ୍ୟ ନେଇ ରଖାଯାଉଛି, ଅର୍ଥାତ୍ ଇଏ ସବୁ ଲାଗି ହେବ। ତା ସହିତ ସାହାଣ ମେଲା ଦର୍ଶନର ମଧ୍ୟ ସମୟ ପାଖେଇ ଆସୁଛି। କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତିକୁ?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ପରମ୍ପରା ମୁତାବକ ଟେରା ପଡ଼ିଛି ଏବଂ ମହାପ୍ରସାଦ ଅବଢ଼ା ଭୋଗ ବୁହା ଚାଲିଛି ସ୍ନାନ ମଣ୍ଡପ ଉପରକୁ। ମହାପ୍ରଭୁ ଆଜି ଗୋଟିଏ ଦିନ ସକାଳ ଧୂପରେ ହିଁ ସମସ୍ତ ଭୋଗ ଯୋଉ ରନ୍ଧା ଯାଇଛି, ଅମୁଣିଆ ଭୋଗ ରନ୍ଧା ଯାଇଛି, ଯାହାକି ମହାପ୍ରସାଦରେ ପରିଣତ ହବ ପୂଜା। ଆଜି ଗୋଟିଏ ଥର 60 ପଉଟି ମହାପ୍ରସାଦ ପାଉଥିବା ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ ଆଜି ଗୋଟିଏ ଥରରେ ସନ୍ତୁଷ୍ଟ ହେବେ, କାରଣ ଆଜି ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି ଏବଂ ଗଜାନନ ବେଶରେ ଥୋଡ଼ ବୁଲାଇ ଶୁଣ୍ଢରେ ଚାରିପଟୁ ଆଜି ମହାପ୍ରସାଦ ପାଇବେ। ଅନ୍ନ କ୍ଷେତ୍ର ଇଏ, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ମହାପ୍ରଭୁଙ୍କ ପାଇଁ ଏବଂ ଛେକ ବୁହା ଚାଲିଛି ଏବଂ ସେପଟେ ଜ୍ୱର ଆସିଗଲାଣି, କାରଣ 108 କୁମ୍ଭ ଜଳ ସ୍ନାନ କରିବା ପରେ ଜ୍ୱର ଆସିଗଲାଣି। କେଉଁଠି ନା କେଉଁଠି ସହଳ ସହଳ ମହାପ୍ରସାଦ ଭୋଗ ଲାଗିବା ପରେ ଯୋଉ ସର୍ବସାଧାରଣ ଦର୍ଶନ କିଛି ଘଣ୍ଟା ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ବାହୁଡ଼ି ଯିବେ ଅନବସର ଗୃହକୁ, ରତ୍ନ ସିଂହାସନକୁ ଆଉ ଫେରିବେ ନାହିଁ, କାରଣ ଜ୍ୱରର ଉତ୍ତାପ ଏତେ ବଢିଯିବ ଆଉ ଗର୍ଭଗୃହ ଭିତରକୁ ଯାଇପାରିବେ ନାହିଁ ମହାପ୍ରଭୁ। ମହାପ୍ରଭୁ ରତ୍ନ ସିଂହାସନ ଚଢି ପାରିବେ ନାହିଁ, ସେଇ ଅଣସର ଘରେ ହିଁ ରହିଯିବେ। ଚାଲିବ ଗୁପ୍ତ ସେବା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଏବଂ ସୁଆର ମହାସୁଆର ସେବକ ମାନଙ୍କର ଆଜି ହଉଛି ପରୀକ୍ଷାର ଦିନ, କାରଣ ଆଜି ତାଙ୍କର ଶାଢୀ ବନ୍ଧାର ଦିନ। ଆଜି କେତେ ପାଖାପାଖି କୁନି କୁନି ସୁଆର ପିଲା ଆଜି ସେମାନେ ମହାପ୍ରସାଦ ଯୋଉ ଅମୁଣିଆ ମହାପ୍ରସାଦ ବୋହିକିରି ରଖିବେ ଏବଂ ଆଜି ମହାପ୍ରସାଦ ଲାଗିବା ପରେ ସେମାନେ ଜଣେ ଜଣେ ସେବକ ପାଲଟିଯିବେ।
ନିଶ୍ଚିତ ଭାବରେ ଆଜି ଶ୍ରୀମନ୍ଦିର ପରମ୍ପରାରେ ଅନେକ ସୁଆର ପିଲାମାନେ ଆଜି ମହାପ୍ରଭୁଙ୍କର ସେବାରେ ନିଯୁକ୍ତି ହେଇଯିବେ, ଯାହା ଆପଣ କହିଲେ ଆଜ। ଏବଂ ଇଏ ହେଉଛନ୍ତି ଆଜିର ଭୋଗ ପୁଣି ଘଣ୍ଟ ଛତା କାହାଳି ସହିତ ହବ, କାରଣ ଆମର ପ୍ରତ୍ୟେକ ଯାତ୍ରାରେ ଗୋଟେ ଜାତ ଭୋଗ ଥାଏ, କିନ୍ତୁ ଆଜି ଜାତ ଭୋଗ ବି ନାହିଁ। କାରଣ ଆଜି ମହାପ୍ରଭୁ ଜାତ ଭୋଗ ଏବଂ ସକାଳ ଧୂପ, ଦିନ ସାରାର ଭୋଗ ସେଇ ଗୋଟିଏରେ ସନ୍ତୋଷ ହେବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେଥିପାଇଁ ଆଜି ସୁଆର ଏବଂ ହଉଛନ୍ତି ଯୋଉମାନେ ଆମର ରୋଷଶାଳ ଭିତରେ, କାରଣ ରୋଷ ଅମିନ ଠାରୁ ଆରମ୍ଭ କରି ରୋଷଶାଳରେ ସୁଆର ମହାସୁଆର ହଉଛନ୍ତି, ବିଣ୍ଡୁଆ ପାଗୁଆ ଚଣାପୁଆ ଅନେକ ସେବା ଅଛି ତା ଭିତରେ। କାରଣ କେବଳ ଆଶ୍ଚର୍ଯ୍ୟ ହେବେ ଆମ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ଆମେ ସିନା 36 ନିଯୋଗ କହୁଛେ, କିନ୍ତୁ କେବଳ ରୋଷଶାଳରେ 36 ନିଯୋଗ ବି ଅଛନ୍ତି। ହଁ, କାରଣ ଅଙ୍ଗାରୁଆ ପାଗୁଆ ବିଣ୍ଡୁଆ ଠାରୁ ଆରମ୍ଭ କରି ଚଣାପୁଆ ପର୍ଯ୍ୟନ୍ତ ଅନେକ ପ୍ରକାର ସେବା ଅଛି, ଗୋବର ପାଣିଆ ପର୍ଯ୍ୟନ୍ତ। କାରଣ ମହାପ୍ରଭୁଙ୍କର ଚୁଲିରେ ଗୋବର ପାଣି ପଡିବ, ସିଏ ଗୋଟେ ସେବା। ଆଉ ମହାପ୍ରଭୁଙ୍କର ଯିଏ ହଉଛନ୍ତି ପୁର ଖରଡ଼ା, ଏମିତି ସବୁ ସେବା ରହିଛି ହଉଛନ୍ତି ଯାହାକି ରୋଷଶାଳ ଭିତରେ। ତେଣୁ ସମସ୍ତେ ଆଜି ଚଳଚଞ୍ଚଳ, କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେମିତି ଶ୍ରୀ ଛାମୁରେ ଟିକେ ନେଇ ଭୋଗ ବାଢିଦେବେ। ତେଣୁ ସେ ପାଖରେ ଆଉ ଗୋଟେ କଥା ବି, କାରଣ ମହାପ୍ରଭୁଙ୍କର ତାଙ୍କର ଇଚ୍ଛାରେ ସବୁ କିଛି ହୁଏ, ଆଉ ଦର୍ଶକ ବନ୍ଧୁ ମଧ୍ୟ ଜାଣନ୍ତି। କାରଣ
ଏବଂ ପୂଜା ପଣ୍ଡା ସାମନ୍ତ କେଉଁଭଳି ଉପଚାରରେ ଆଜି ପୂଜା ଚନା କରିବେ, ପୂଜା ଅର୍ଚ୍ଚନା?
ନିଶ୍ଚିତ, କାରଣ ଯେହେତୁ ଘଣ୍ଟ ଛତା କାହାଳି ସହିତ ପଟୁଆର କରିବେ ତଳଛୁ ମହାପାତ୍ର, କାରଣ ତଳଛୁ ମହାପାତ୍ର ସେବାଟି ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସେବା ଶ୍ରୀମନ୍ଦିରରେ, ଯାହାକି ମହାନାୟକ ଶାଢୀ ଚଞ୍ଚୁ ଶାଢୀ ବାନ୍ଧିକିରି ସେବା କରିଥାନ୍ତି। ଇଏ ମଧ୍ୟ ତାଙ୍କର ଗୋଟେ ବ୍ୟବସ୍ଥା ଅଛି। ଆଉ ସିଏ ନିଜେ ପଟୁଆର କରନ୍ତି ସବୁ, ଅନେକ ଜାତ ସମୟରେ ପଟୁଆର ଅଛି ତଳଛୁ ମହାପାତ୍ରଙ୍କର। ତେଣୁ ଆଜିକାଲି ଆଉ ପଞ୍ଚବାଦ୍ୟ ନାହିଁ, କାରଣ ଏଇ ଯୋଉ ଆମେ ବଜନ୍ତ୍ରୀ ବାଦ୍ୟଟା କହୁନେ କି, ସେ ବାଦ୍ୟଟା ହଉଛି 5 ପ୍ରକାର ପୂର୍ବ କାଳରେ ଥିଲା। ତେବେ ଯାହା ବି ହଉ, କେବଳ ଘଷାଟା ଏବେ ଅଛି, ଆଉ ଅନ୍ୟ ବାଦ୍ୟ ଗୁଡ଼ିକ ପ୍ରାୟ ଲୋପ ପାଇଗଲାଣି। ଆଉ ତଥାପି
ଭୋଗ ଶେଷ ହବ ଏବଂ ଆଜି ପବିତ୍ର ଦିନରେ ପ୍ରତିଟି ଭକ୍ତ ମହାପ୍ରସାଦ ବ୍ୟଞ୍ଜନ ପାଇବ। ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ସୂଚନା ମଧ୍ୟ ଦେବି, ଆସନ୍ତାକାଲି ତ ମହାପ୍ରଭୁଙ୍କର ଚାଲିବ ଗୁପ୍ତ ସେବା ଏବଂ ଗୁପ୍ତ ସେବାରେ ଲାଗି ପଡ଼ିବେ ଦୈତାପତି ସେବକମାନେ।
ଏବଂ ମହାପ୍ରଭୁଙ୍କର ସେଇ ଯୋଉ ଚିତା, ସୁବର୍ଣ୍ଣ ଚିତା ଲାହୁରେଖାକୁ ଲାଗି କରି ଦିଆଯିବ।
ନିହାତି, କାରଣ ମଧୁସୂଦନ, ଯେମିତି ଆପଣ କହିଲେ ଯେ ମହାପ୍ରଭୁଙ୍କୁ ଏବେ ଜ୍ୱର ଧୀରେ ଧୀରେ ଆସିଲାଣି 108 ଗରା ଜଳରେ ସ୍ନାନ ପରେ ଏବଂ ଏବେ ମହାପ୍ରସାଦ ଲାଗି ହେବ ଏବଂ ତାପରେ ଧୀରେ ଧୀରେ ମହାପ୍ରଭୁଙ୍କର ସେ କଷ୍ଟ ଯନ୍ତ୍ରଣା ପୀଡ଼ା ବଢିବ।
ସେଭଳି
କିନ୍ତୁ ଶ୍ରଦ୍ଧାଳୁମାନଙ୍କୁ ସାହାଣ ମେଲା ଦର୍ଶନ ଦେବା ପାଇଁ, ଗଜାନନ ବେଶରେ ଦର୍ଶନ ଦେବା ପାଇଁ ଏବେ ବି ସ୍ନାନ ମଣ୍ଡପରେ ଶ୍ରୀଜୀଉ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.